ବ୍ୟାଙ୍କରୁ ଋଣ ନେଇ ଋଣ ଟଙ୍କା ପରିଶୋଧ ନକରିବାରୁ ଋଣ ଗ୍ରହୀତାଙ୍କ ଘରେ ପଡ଼ିଲା ତାଲା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ାଝୋଲା ପଞ୍ଚାୟତସ୍ଥିତ ବ୍ୟାଙ୍କ ଅଫ ବରୋଦା ଗୁମେଇ ଶାଖାରୁ ମେସର୍ସ ମହିମା ଟ୍ରେଡର୍ସ ନାମକ ବ୍ୟବସାୟିକ ସଂସ୍ଥାର ବ୍ୟବସାୟ ବୃଦ୍ଧି ପାଇଁ ୨୦୧୬ ମସିହାରେ ବାହାଡ଼ାଝୋଲାର ବାସିନ୍ଦା ଅଭିମନ୍ୟୁ ସାହୁ ୪୦ ଲକ୍ଷ ଟଙ୍କା ଋଣ ନେଇଥିଲେ। ଏଥିପାଇଁ ଅଭିମନ୍ୟୁ ସାହୁ ତାଙ୍କର ମୌଜା ବାହାଡ଼ାଝୋଲା, ଖାତା ନମ୍ବର 896/653, ପ୍ଲଟ ନମ୍ବର 1524/4878ର 0.06 ଡିସିମିଲ ଜମି ଏବଂ ସେଥିରେ ନିର୍ମିତ ପକ୍କା ଗୃହକୁ ବ୍ୟାଙ୍କକୁ ବନ୍ଧକ ଦେଇଥିଲେ। ଋଣ ପରିଶୋଧ ପାଇଁ ବ୍ୟାଙ୍କ ପକ୍ଷରୁ ବାରମ୍ବାର ନୋଟିସ ସତ୍ତ୍ୱେ ଅଭିମନ୍ୟୁ ସାହୁ ଋଣ ଟଙ୍କା ପରିଶୋଧ କରିନଥିଲେ। ଫଳରେ ଋଣ ପାଇଁ ବ୍ୟାଙ୍କରେ ବନ୍ଧକ ଥିବା ଅଭିମନ୍ୟୁ ସାହୁଙ୍କ ଏ 0.06 ଡିସିମିଲ ଜମି ସହିତ।